ଷ୍ଟାର୍ଟ କରୁଛି, ଆପଣମାନେ ବି ଦେଖନ୍ତୁ କେମିତି ବରାଟା ତିଆରି ହେଉଛି। ଭଲସେ ଗୋଳେଇ ଦେବେ। ତାପରେ ସବୁ ପକେଇ ଦେଇଛି, ପିଆଜ, ଲଙ୍କା, ଭେସୁଙ୍ଗା ପତ୍ର, ପିଆଜ ଏତିକି ପକେଇ ଦେଇଛି, ଆଉ ଜିରା ବି ଅଳ୍ପ ଟିକେ ପକେଇଛି।
ବରା କରିବ?
ହଁ।
ତା ଦେହରେ କ'ଣ କ'ଣ ପଡ଼ିଛି ସବୁ?
ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା।
କାହିଁ ଦେଖାଉନି ତ?
ଦେଖେଇବି କଣ ତମକୁ?
ଆଉ କ'ଣ ସୋଢ଼ା ବି ପଡ଼ିଛି ନା?
ସୋଢ଼ା ପଡ଼ିଛି।
ଏଟା ଫୁଲିବ ନା ବଡ଼ ବଡ଼ ହବ?
ହଁ, ଫୁଲିବ, ସୋଢ଼ାଟା ପଡ଼ିଲେ ଫୁଲିବ।
ନୂଆ କରୁଛ ନା?
ହଁ, କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ କରୁଛି।
ନୂଆ କରୁଛ ଆମ ଘରେ?
କଣ ହଉଛି, ଭଲ ଲାଗେ କି ନାହିଁ ଜଣା ପଡ଼ିବ ଏଇଟା ଆଉ।
ଏବେ ତାକୁ ନେଇକି ଛାଣିବ? କୋଉଥିରେ, ଗ୍ୟାସରେ?
ନା, ଚୁଲିରେ।
ଚୁଲିରେ।
ଗ୍ୟାସରେ କଲେ ଭଲ ହବନି, ଚୁଲିରେ କଲେ ଟିକେ ଭଲ ହବ, ଶୀଘ୍ର ଶୀଘ୍ର ହେଇଯିବ। ଚାଲ ଯିବା।
ଏଟା ତ ବହୁତ ପାଣିଆ ହେଇଯାଇଛି ନା?
ପାଣିଆ ହେଇଗଲା, ହେଇବ, ଠିକ ହେଇଯିବ।
ହେଇଯିବ ନା?
ହଁ, ଠିକ ହେଇଯିବ, ଛାଣିଲେ ଠିକ ହେଇଯିବ। ପକଉନା ତମେ ଟିକେ ପକେଇଲେ ଆଉ କହିଲେ ବରା ପକେଇବୁ।
ଦେଖନ୍ତୁ, ଇଏ ବରା କରୁଛନ୍ତି ଆମ ଘରମଣି।
ପାଣି ହଉଛି ନା, ମତେ ଗାତ ହବନି ସେମିତି ପକା।
ଗାତ କରି ପକଉଛନ୍ତି।
ହେଇବା ହେଲା।
ଏ ନୂଆକୁ ବରା କରୁଛନ୍ତି, କେବେ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆମ ଘରେ କରୁଛନ୍ତି ବରା। ଦେଖନ୍ତୁ, ଚୁଲିରେ କରୁଛନ୍ତି, ଗ୍ୟାସ୍ ଥାଇକି ଚୁଲିରେ ରାନ୍ଧୁଛନ୍ତି। ଚୁଲି ଖାଇବାଟା ଟିକେ, ଚୁଲିରେ ରାନ୍ଧିବାଟା ଟିକେ ଭଲ ଲାଗେ, ଖାଇବା ଟେଷ୍ଟ ଟିକେ ଅଲଗା ଅଛି।
ହଉ, ଏଇଟାକୁ ଦେଖ, ଟେଷ୍ଟ କରି ନିଜେ।
ଦେଖନ୍ତୁ।
ନିଜେ ନିଅ ଏଟାକୁ, ମାଙ୍କୁ ଦିଅ।
ମତେ ଦଉଛନ୍ତି ଖାଇବା ନେଇକି।
ଧରୁନା ଏଟାକୁ।
କାଳେ ମୁଁ ଟିକେ ଟେଷ୍ଟ କରିଛି ଫ୍ରେଣ୍ଡ, ଅନ୍ଧାର ଆସିଛି, ମୁଁ ଏଟା ଦେଖେଇ ପାରୁନି, ଆଉ ତମେ ଜାଣିଥିବ ମୁଁ କିଏ ଆଉ। ମୁଁ ସେଇ ଗେଉ। ଫ୍ରେଣ୍ଡ, ମୁଁ ଟିକେ
ଆଉ ମାକୁ ଦେବାକୁ ନିଜେ ନିଜେ ଖାଇବ।
ଟେଷ୍ଟ କରୁଛି, ଭଲ ଲାଗୁଛି ବରାଟା।
କାଇଁ ମିଛ କହୁଛ?
ଟେଷ୍ଟି ଅଛି।
ଆଉ ଟେଷ୍ଟି କଥା କଣ, ମାକୁ ଦେବ ସେଇଟା।
ମମି ଖଣ୍ଡେ ଦିଏ, ମୋ ମମି ଖାଇବେ। ମା, ଖାଇଦେ ବରା।
ଦେଖା, ଆଡ଼େ ପଡ଼ିଯିବ।
ଇଆଡ଼େ ଦେଖାଅ, ସେ ମୁଁ କଥା କହୁଛି ଇଆଡ଼େ।
କଣ ଲାଗୁଛି?
ଭଲ ନାହିଁ।
ଭଲ ଲାଗୁଛି? ହଉ, ମାକୁ ଭଲ ଲାଗିଲା ବରାଟା।
ଦୋକାନରେ କେମିତି ପୁରା ସାଇଜ ବରା ଛାଣନ୍ତି ସେମାନେ, ସବୁଦିନ ଖାଇକି ତାଙ୍କର ଅଭ୍ୟାସ ହେଇଗଲା ନା।
ଦୋକାନରେ, ଘରେ ଭଲ ଲାଗିବ ନା।
ହଁ ବା, ଏଇଟା ହିଁ ହେଲା ଟିକେ, ଏଇଟା ହେଇନି।
ସେ କରୁଛନ୍ତି, ମୁଁ ବସିକି ଗୋଟେ ଗୋଟେ ଖାଉଛି ଖଣ୍ଡେ ଖଣ୍ଡେ।
ସେଠି କାଠୁଆ ହୁଏ ନା।
ଆଉ ସେ କରିସାରିଲା ବେଳକୁ କିଛି ନଥିବ, ମୁଁ ସବୁ ଖାଇଦେବି।
ଲୁଣ ଠିକ ଅଛି ନା?
ଓ, ଟେଷ୍ଟି।
ଥାଉ, ଆଉ କୁହ ନା।
ଚାଟି ଖାଇବାକୁ ପଡ଼ିବ।
କାହାର କୁହନି?
ସର୍ବପାପୀ ଠାକୁର ସେ ସବୁଠି ଥାଏ। ଏଇ ଆମ ବରାକୁ ଦେଖିଦିଅ ଟିକେ, ଦେଖ।
ଏଇଟା ହିଁ ହେଲା।
ଆମ ଘରେ ବରା ଛଣା ହଉଛି, ଦେଖ, ନିଆଁ ଜଳୁଛି ଚୁଲିରେ।
ଆଉ ଛୋଟ ଛୋଟ କରିନି।
ମାନେ ଖାଲି ବରା ଖାଇବ?
ନା, ଘୁଗୁନି କରିଛି।
ଘୁଗୁନି କରିଛ? ବରା ଘୁଗୁନି ଆଜି ହେଇଛି ଆଉ କଣ। ଦେଖନ୍ତୁ ବରା କେମିତି ହଉଛି, ଘରମଣି କେମିତି କରୁଛନ୍ତି ଦେଖନ୍ତୁ।
ମତେ କିଛି ଆସନା ଗୋଟେ।
ତାହେଲେ ମତେ ଗୋଟେ ବରା ଦୋକାନ ଖୋଲିବାକୁ ପଡ଼ିବ ଆଉ, ଯାଇକି ସେଠି ବରା ଛାଣିବି।
ଏଇଟା ଦେଖ, ଠିକ ସେ ଏଇଟା ଦେଖ। ବନ୍ଦ କର।
ଦେଖନ୍ତୁ ଫ୍ରେଣ୍ଡ, ଆମର ରେଡ଼ି ହେଇଯାଇଛି ବରା ଆଉ ଘୁଗୁନି ପ୍ରସ୍ତୁତ ହେଇଯାଇଛି। ବରା ଗୁଡ଼ା ବଢ଼ିଆ ଦେଖାଯାଉଛି। ଆମେ ଖାଇବୁ ଆକୁ।
ମା, ଗୋଟେ ଜରି ଦିଅନି।
ଏଇ ଘୁଗୁନି ତରକାରୀ, ବରା। ଏ ଘର ମଣି କ'ଣ କରୁଛନ୍ତି ଏଠି? କ'ଣ ପୁରା ପ୍ୟାକିଂ କରୁଛନ୍ତି, କାହାକୁ ଦେବେ। ହେଇଛି, ଏବେ ଖାଇବୁ। ଆଉ ମଣି, କ'ଣ କହିଦିଅ ଟିକେ।
ନା, କଣ କରିବି, ଖାଇଲା ପରେ ଜଣା ପଡ଼ିବ କଣ ଟେଷ୍ଟ।
ଏ ଖାଇକି ଜଣା ହବ ଆଉ କ'ଣ ଟେଷ୍ଟ ହେଇଛି କହୁଛନ୍ତି। ଆଉ ଦେଖିବା।
ସଇଲା, ଠିକ ଅଛି।
ହେଇଯାଇଛି ରେଡ଼ି, ଆମେ ଏବେ ଖାଇବୁ। ପିଠା ବି ହେଇଛି, ପିଠାଟା ମୁଁ ଦେଖେଇନି ତମକୁ। ଆଉ ଏବେ ଆମେ ଖାଉଛୁ ଘୁଗୁନି ପିଠା। ମୁଁ ଟିକେ ଖାଉଛି ଆଗେ। ବଢ଼ିଆ ହେଇଛି। ଏ ବରା ଗୋଟେ ଚାଖିବା, ଟେଷ୍ଟ କରିବା କେମିତି ହେଇଛି। ନା ଦେଖ, ନ ଆଣିକି ମୁଁ ଆଉ ଖାଇବି। ଖାଉ ଖାଉ ଗୋଡ଼ି କଣ ହେଲାଣି, କାଢ ନେଲା। ମଣି ଟିକେ ଖୁଆଇଦେବ। ମଣି ଖାଇଲେ କେମିତି ହେଇଛି? ଭଲ ହେଇଛି? ହଁ ହଁ ହଁ, ତୁ ଖା ନା। କେମିତି ହେଇଛି କନି? ଭଲ ହେଇଛି ନା? ହଁ, ଜୋର କହ। ହଉ, ଭଲ ହେଇଛି, ସବୁଠୁ ବଢ଼ିଆ ହେଇଛି। ଆଉ ଏମିତି ଦେଖୁଥାନ୍ତୁ ଆପଣ, ଆମକୁ ଟିକେ ସପୋର୍ଟ କରିଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
Comment.
ଆଉ ସେ ଘଣ୍ଟି ଚିହ୍ନଟାକୁ ଟିକେ ମାରିଦେବେ ଟଙ୍କିନା କରି। ଆଉ ରହୁଛୁ, ଦେଖିଦିଅନ୍ତୁ ଆପଣମାନେ, ଟିକେ ଦେଖିଦିଅନ୍ତୁ, ଟିକେ ନାଳ ବୋହି ଯାଉଛି।